ସେପଟେ କଟକରେ ଜମୁଛି ପୌର ନିର୍ବାଚନ ପ୍ରଚାର। ପ୍ରଚାର ମଇଦାନରେ ଷ୍ଟାର କ୍ୟାମ୍ପେନର। ବିଜେପିର ମେୟର ପ୍ରାର୍ଥୀ ଶ୍ରୀତମ ଦାସ ଏବଂ ବିଭିନ୍ନ ପ୍ରାର୍ଥୀଙ୍କ ପ୍ରଚାରରେ ବୁଲୁଛନ୍ତି ଗଳିକନ୍ଦି ଏବଂ କଟକ ସହରର 11, 12, 26, 28 ଏବଂ 30 ନମ୍ବର ୱାର୍ଡରେ ପଦଯାତ୍ରା କରି ଉଭୟ ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହ ବିଭିନ୍ନ ୱାର୍ଡରୁ ୱାର୍ଡ ଅଫିସର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କଟକ ସହରରେ ମେୟର ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପ୍ରତି ଜନସମର୍ଥନ ରହିଥିବାରୁ ବିଜେପି ବେଶ୍ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ମେୟର ପ୍ରାର୍ଥୀ ଶ୍ରୀତମ କହିଛନ୍ତି, କଟକର ଅନେକ ସମସ୍ୟା ରହିଛି, ତାକୁ ସେ ପୂରଣ କରିବେ। ଏହାଛଡ଼ା ରିଲ୍ ଲାଇଫ୍ରେ କଟକିଆ ଯେଉଁଭଳି ଭାବରେ ଭଲ ପାଇବା ଦେଇଛନ୍ତି, ସେହିଭଳି ଭାବରେ ନିର୍ବାଚନରେ ଭଲ ପାଇବା ଦେବେ ବୋଲି କହିଛନ୍ତି ଶ୍ରୀତମ।
ନିଶ୍ଚିତ ଭାବରେ ମୋତେ ତ ଲାଗୁଛେ ମାନେ 100% କହିବାନି, ମୋର୍ ଦେନ୍ 100%। ଯେଉଁପରି ଭାବରେ ଆମେ ଯାଉଛେ, ଗଳି କନ୍ଦି ବୁଲୁଛେ, ସମସ୍ତେ ଦୋକାନ ବଜାରଠୁ ଆରମ୍ଭ କରି ଘରୁ ସମସ୍ତେ ପିଲା ଛୁଆ ବାହାରିକିରି ଯେଉଁପରି ଭାବରେ ରେସ୍ପଣ୍ଡ କରୁଛନ୍ତି ଏବଂ ତାଙ୍କର ଯେଉଁ ଆମର ମେୟର ପ୍ରାର୍ଥୀ ଯେଉଁ ଶ୍ରୀତମ ଭାଇଙ୍କ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଅଛି, ଆଉ ଅନ୍ୟାନ୍ୟ ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି ଆଉ କର୍ପୋରେଟର ପ୍ରାର୍ଥୀମାନେ ଅଛନ୍ତି, ସମସ୍ତଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ।
ବହୁତ ଭଲ ପାଇବା ମିଳୁଛି, ବହୁତ ସ୍ନେହ ମିଳୁଛି। ଦୀର୍ଘ 27 ବର୍ଷ ହେଲାଣି ଯେମିତି ଭାବରେ ମୋତେ ସିନେମାରେ ଭଲ ପାଉଥିଲେ, ଏବେ ମଧ୍ୟ ମୋର ମା ଭଉଣୀମାନେ, ମଉସାମାନେ ସମସ୍ତେ ଏଇଠି, ଭଉଣୀମାନେ ସମସ୍ତେ ଅଛନ୍ତି, ଏତେ ବାହାରିକି ସେମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ରିଲ୍ରେ ଦେଖୁଥିଲେ, ରିଏଲ୍ ଦେଖୁଛନ୍ତି, ସେଇଥିପାଇଁ ସେମାନେ ସମସ୍ତେ ଭାରି ଭଲ ପାଉଛନ୍ତି।